ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ମୋ ବିନା ବହୁତ ଭଲରେ ଥବ, ତ ସେତିକି ଭଲ ଥାଉ। ମୁଁ ଏବେ ପୁଣି ଆସିଗଲି, ପୁଣି ଖରାପ ହେଇଯା। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଯିବେନି ଯେ ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ଆଜି ଆମର ଓଡ଼ିଶାର ପୁରା ଚମତ୍କାରୀ, ଚମତ୍କାରୀ ମାନେ ଅତ୍ୟନ୍ତ ଚମତ୍କାରୀ ବାବାଙ୍କ ବିଷୟରେ କଥା ହେବାକୁ ଯାଉଛି, ଯିଏ କରୋନା କଲ୍ ମାଧ୍ୟମରେ ଆଉ ଛୁଇଁକିରି ସବୁ ହଇଜା ମଇଜା ଗଇଜା ଏଡ୍ସ ସବୁ ଭଲ କରିଦିଅନ୍ତି। ଛୁଇଁକିରି ମାନେ ଆଉଁଚି ଉଁଚିକିରି ରାମ୍ପୁଡ଼ି ରୁମ୍ପୁଡ଼ିକିରି ସେତିକି କାମ କରିକି ସବୁ କିଛି ଭଲ କରିଦିଅନ୍ତି। ସେମିତିଆ ଚମତ୍କାରୀ ବାବାଙ୍କ ବିଷୟରେ ଆଜି ଆମେ କଥା ହେବା।
ମୋ ପାଖରେ ଥିବା ଦୈବୀ ଶକ୍ତିକୁ ଏ ସମାଜର କଲ୍ୟାଣ ପାଇଁ କାର୍ଯ୍ୟକାରୀ କରିବି।
बस करो बहन चोदो, अब बस करो बहन चोद, अब मेरी किलस चुकी है।
କ'ଣ ଦିବ୍ୟ ଶକ୍ତି? ନା, କ'ଣ ଦିବ୍ୟ ଶକ୍ତି ଆଜି?
ସେ ଭ୍ୟାକ୍ସିନ୍ ବାହାରିବାର ଚାନ୍ସ ନାହିଁ କି ବାହାରି ପାରିବନି, କାରଣ ଦେଖନ୍ତୁ, ଆଗରୁ ଯେତେବେଳେ ମହାମାରୀ ଆସିଥିଲା ତାର ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରିନି। ଆପଣ ଏଡ୍ସ କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ପ୍ଲେଗ୍ କୁହନ୍ତୁ, ଡେଙ୍ଗୁ କୁହନ୍ତୁ, ଆର କୌଣସି ମେଡ଼ିକାଲ ସାଇନ୍ସ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାର କରିନି।
ଆଜି ବାବାଜୀ ହେବା ପୂର୍ବରୁ ଟିକେ ରିସର୍ଚ୍ଚ କରିନେଇଥାନ୍ତା, ଟିକେ ଭଲ ହେଇଥାନ୍ତା ଆଜ୍ଞା। ତମେ କହୁଛ ଡେଙ୍ଗୁର ମାନେ ଭ୍ୟାକ୍ସିନ୍ ନାହିଁ, ଆଉ ଡେଙ୍ଗୁ ଲୋକ ଭଲ ହେଉଛନ୍ତି କେମିତି? ଆଉ କ'ଣ କହୁଥିଲ, ଆଉ କାହାର ଭ୍ୟାକ୍ସିନ୍ ନାହିଁ, ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ୍ ନାହିଁ। ଭାଇ, ମୁଁ କିଛି କହିବିନି, ତମେ ଗୁଗୁଲ କରିଦିଅ, ଗୁଗୁଲ ନହେଲେ ଫଟୋ ଦେଖେଇଦିଅ ଗୁଗୁଲ। ତମେ ଯଦି ଏତେ କଷ୍ଟ ହେଉଛି ଦେଖ ଭାଇ ସାହେବ, ମାନେ ତମେ ମାନେ ଅଜା, ମାନେ କ'ଣ ତାକୁ କହନ୍ତି, ଆଣ୍ଟି, ସରି, ଯେଉଁ କ'ଣ ତମକୁ କ'ଣ ଡାକିବି ୟାର, ଜେଜ ମାନେ ଉମରର ଭାଇ ସାହେବ, ଶୁଣ, ଏସବୁର ଭ୍ୟାକ୍ସିନ୍ ବାହାରିଛି ହେଲା। ତମକୁ ବାବା ବନେଇବା ପୂର୍ବରୁ ଟିକେ ରିସର୍ଚ୍ଚ କରିବାର ଥିଲା, ଯେଉଁଟାକି ତମେ କରିନା। କ'ଣ କରିବା ଆଉ? ଏ ଆମର ଚମତ୍କାରୀ ଆମ୍ପୁଡ଼ା ଉମ୍ପୁଡ଼ି ବାବାଙ୍କର କହିବା କଥା ଯେ ସିଏ ତାଙ୍କର ମନ୍ତ୍ର ମାଧ୍ୟମରେ ସବୁ କିଛି ରୋଗ ଭଲ କରିଦେଇ ପାରନ୍ତି। ମାନେ ମନ୍ତ୍ର ଆଉ ଟଚ୍, ମାନେ ସେ ଛୁଇଁ ଦେଇକିରି ମନ୍ତ୍ର ବୋଲି ଦେବେ, ମାନେ ସବୁ କିଛି ରୋଗ ଭଲ ହେଇଯିବ। ଯେମିତିକି ଏଡ୍ସ ଫେଡ୍ସ ବି ଭଲ ହେଇଯାଇପାରେ। ଆମର ଏବେ ଏଇନାକେ ଟ୍ରେଣ୍ଡିଂ ଟପିକ୍ରେ ଚାଲିଥିବା କରୋନା ବି ଭଲ ହେଇଯିବ ତାଙ୍କର ଏଇ ଟଚ୍ରେ ଆଉ ଏଇ ଯେଉଁ ମନ୍ତ୍ର ଶୁଣିକିରି। ମାନେ ଫୋନ୍ କଲ୍ରେ ଯଦି ମନ୍ତ୍ର ବି ଶୁଣିଦେବ, ମାନେ ସେ ଭଲ ହେଇଯିବ। ମାନେ ସେ ନିଜେ କହୁଛନ୍ତି, ଆଗେ ଦେଖିଦିଅନ୍ତୁ।
କରୋନା ରୋଗୀଙ୍କୁ ଆପଣଙ୍କ ସ୍ପର୍ଶରେ କରୋନା ରୋଗୀଙ୍କୁ କରୋନା ରୋଗ ଭଲ କରିଦେବେ ବୋଲି ଆପଣ ଗ୍ୟାରେଣ୍ଟି ଦେବେ?
ମ୍ୟାଡ଼ାମ୍,
ଏ ଗ୍ୟାରେଣ୍ଟି ଦେବେ ଆପଣ ଭଲ କରିଦେବେ ବୋଲି?
ମୋର୍ ଦାନ୍ 100 ପିପୁଲ୍ ଓଭର ଫୋନ୍ରେ ଭଲ କରି ସାରିଲେଣି, ଫୋନ୍ ସାରିଲେଣି, ଭଲ କରିସାରିଲେଣି।
ଫୋନରେ ଭଲ କରିସାରିଲେଣି? କେମିତି ଭଲ କରିଦେଉଛନ୍ତି ଫୋନରେ?
ଯିଏ ମୋ ଫୋନ୍ରେ ଯେଉଁଠି ମନ୍ତ୍ର ଶୁଣୁଛି, କରୋନା ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି। ବହୁତ ଗୁଡ଼ିଏ ପ୍ରୁଫ୍ ମୋ ପାଖରେ ଅଛି। ଆମେ ଅଲରେଡ଼ି ପ୍ରୁଫ୍ କରିସାରିଛୁ ଯେ ପୃଥିବୀରେ ଯିଏ ଯେଉଁଠି ଥାଉ, ଯଦି କୌଣସି ସମୟରେ ମନ୍ତ୍ର ଶୁଣିବ, କରୋନା ଭଲ ହେଇଯିବ।
କେମିତି ଆପଣ ଫୋନରେ, ମାନେ କରୋନା ରୋଗୀ ଆପଣଙ୍କୁ ଫୋନ କରୁଛନ୍ତି, ବାବା ଆମକୁ କରୋନା ହେଇଛି, ଆପଣ ଆମକୁ ଭଲ କରିଦିଅନ୍ତୁ, କେମିତି ଫୋନରେ ଆପଣ ଭଲ କରୁଛନ୍ତି?
ଭଲ କରିବ। ମୋ ମନ୍ତ୍ର ଯିଏ ଶୁଣିବ ଯେଉଁଠୁ, ସେଇଠି ଭଲ ହେଇଯିବ।
କେତେ ଲୋକ ଭଲ ହେଲେଣି ଏବେ କରୋନାରେ?
ଏବେ ଅଲରେଡ଼ି ମୋ ପାଖକୁ 100ରୁ 150 କଲ୍ ଆସିଛି, ସମସ୍ତେ ସୁସ୍ଥ ହେଇଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି ମୋ ମନ୍ତ୍ର।
ଦେଖିଲେ ତ, ମାନେ ସିଏ ତାଙ୍କର କହିବା କଥା ଯେ ସବୁ କିଛି ରୋଗ ଭଲ ହେଇଯିବ। ତ ବୁଝିପାରୁଛ ନା? ମାନେ ଆଇଡ଼ିଆ କିଛି ଆସୁଛି ମୁଁ କ'ଣ କରିବାକୁ ଯାଉଛି? କଲ୍ ଚାଲନ୍ତୁ କରିବା। ମାନେ କ'ଣ ପାଇଁ କରୋନା ରୋଗ ଭଲ ହେବା ପାଇଁ କଲ୍ କରିବାନି, ମୁଁ ଭାବୁଛି ଚାଲନ୍ତୁ କଲ୍ କରିବା। ମାନେ ମୋତେ ମୋର ଗର୍ଲଫ୍ରେଣ୍ଡ ନାହିଁ ନା, ଯାହାର ଯାହା ପ୍ରୋବ୍ଲେମ୍ ଅଛି ସେଇ ପ୍ରୋବ୍ଲେମ୍ ସେୟାର କରିବ ନା। ମୋର ଗର୍ଲଫ୍ରେଣ୍ଡ ନାହିଁ ତ ବୁଝିପାରୁଛ, ମୋର ଗର୍ଲଫ୍ରେଣ୍ଡ ନାହିଁ ତ ମୁଁ ଗର୍ଲଫ୍ରେଣ୍ଡ ପାଇଁ କଲ୍ କରିବି ନା। ଚାଲନ୍ତୁ କଲ୍ କରିବା ଗର୍ଲଫ୍ରେଣ୍ଡ ନାହିଁ ବୋଲିକିରି, କାଶ ଦିଲେଇ ଦେବେ ଗର୍ଲଫ୍ରେଣ୍ଡ, କାଶ ତାଙ୍କର ମନ୍ତ୍ର କାମ କରିଯିବ। ଚାଲନ୍ତୁ ଏବେ କଲ୍ କରିବା। ମାନେ ମୁଁ ସେତେବେଳେ ମୋବାଇଲରେ ସୁଟ୍ କରୁଥିଲି, ଏବେ କ୍ୟାମେରା ଧରିଛି, କାରଣ ଏଥିରେ ମୋବାଇଲରେ କଲ୍ କରିବାର ଅଛି। ଦେଖିବା, ପଚାରିବା ମୋର ଗର୍ଲଫ୍ରେଣ୍ଡ ଦିଲଉଛନ୍ତି ନା ନାହିଁ ସିଏ। ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ, ଅର୍ଥାତ ରାମ ବାବା କହୁଥିଲେ?
ହ୍ୟାଲୋ, ହଁ। ସାର୍ କହୁଛି।
ହଁ ଜି।
ବାବାଙ୍କ ଆଶ୍ରମରୁ କହୁଛି।
ଓହୋ ସାର୍, ନମସ୍କାର ସାର୍। ଆକ୍ଚୁଆଲି ମୁଁ ଆପଣଙ୍କର ନମ୍ବର ଏଠି ହ୍ୱାଟ୍ସଆପ୍ରୁ, ସରି, ଫେସବୁକ୍ରୁ ପାଇଥିଲି, ଯେଉଁ ଆପଣଙ୍କର ଦେଖିଥିଲି ମହିମା ସବୁ ଏଥିରେ।
କୁହ।
ତ ମୋର ଗୋଟେ ପ୍ରୋବ୍ଲେମ୍ ପାଇଁ କଲ୍ କରିଥିଲି ସାର୍। ମୁଁ ଦିଲ୍ଲୀରୁ କହୁଛି, ମୁଁ ଓଡ଼ିଶାର ପିଲା, ବଟ୍ କିନ୍ତୁ ମୁଁ ଦିଲ୍ଲୀରେ ରହୁଛି ଦୀର୍ଘ 19 ବର୍ଷ ହେଲାଣି। ତ ମୁଁ ଦେଖିଲି ଯେମିତି ଆମ ଓଡ଼ିଶାରେ ଏମିତି ମତଲବ କି ଅର୍ଥାତ୍ ବାବା ଆମର ଭଲ କରୁଛନ୍ତି ଏତେ ଏତେ ବଡ଼ ରୋଗ, ସେଥିପାଇଁ କୃପା ପାଇବା ପାଇଁ ମୁଁ କଲ୍ କରିଥିଲି। ମୁଁ ତାଙ୍କର ତ ତାଙ୍କର ଏବେ ମତଲବ କି ତାଙ୍କ ଦ୍ୱାରା କିଛି ହେଇପାରିବ ଏବେ? ଆକ୍ଚୁଆଲି ମୁଁ ଆଜ୍ଞା
କଣ ହେଇଛି?
ଆକ୍ଚୁଆଲି ଆଜ୍ଞା, ମତଲବ କି ମୁଁ ମୋ ଲାଇଫ୍ରେ କାହାକୁ ମୁଁ ପସନ୍ଦ ଆସୁନି, ମାନେ କୌଣସି ବି ଲୋକ ମୋତେ ପସନ୍ଦ କରୁନାହାନ୍ତି। ତ ମୁଁ ବୁଝିପାରୁନି, ମାନେ ସବୁଠି ମୁଁ ଫେଲୁଅର୍ ହେଇକି ଚାଲୁଛି। ତ ମୁଁ ସେଇ ଜିନିଷ ପାଇଁ କଲ୍ କରିଥିଲି। ଗୋଟେ ଭିଡ଼ିଓରେ ଦେଖିଥିଲି ସେ ମାନେ ମତଲବ ଗୋଟେ ୟଙ୍ଗ ପିଲାଟାର ଏମିତି ସଲ୍ଭ କରିଥିଲେ। ମାନେ ମୋତେ କେହି ପସନ୍ଦ କରୁନାହାନ୍ତି ତ ଆଜ୍ଞା।
ଆମ ପାଖରେ ରୋଗ ଠିକ କରାଯାଏ, ସେସବୁ ନୁହେଁ। ଆମ ପାଖରେ ରୋଗ ଠିକ କରାଯାଏ, ସେସବୁ ନୁହେଁ।
ମତଲବ ଇଏ ବି ତ ଗୋଟେ ଟାଇପ୍ର।
ଗୋଟି ତୀର। ହଉ ହଉ, ଚାଲନ୍ତୁ ସେ ବାବାଙ୍କୁ ଆଉ ଥରେ କଲ୍ କରିବା। ମାନେ ସେ ସେଥିରେ କହିକି କାଟିଦେଲେ ଯେ ମାନେ ଏ ଯେଉଁ ତମେ କାହାକୁ ପସନ୍ଦ ଆସୁନା। ମାନେ ମୁଁ ଡାଇରେକ୍ଟ କହିଲିନି ଯେ ମୋର ଗର୍ଲଫ୍ରେଣ୍ଡ ଦରକାର ବୋଲି, କାରଣ ଟିକେ ଧୀରେ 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 କହିବି ନା। ଗର୍ଲଫ୍ରେଣ୍ଡ ଦରକାର କହିଦେଇ ସେ ସାଙ୍ଗେ ସାଙ୍ଗେ କାଟିଦେବେ, କିଛି ମଜା ଆସିବନି। ସେଥିପାଇଁ ନେକ୍ସଟ ଟାଇମ୍ ଟିକେ ଧୀରେ ଧୀରେ କହିବା ଯେ ମୁଁ ତାଙ୍କୁ କହିବି ଯେ ମୋତେ ବହୁତ ପଇସା, ସବୁ ପଇସା ନିଅ ପଛେ, ମୋତେ ବାସ୍ ଗୋଟେ ମାନେ ଏମିତି କିଛି ବନେଇ ଦିଅ ଯେମିତି ମୋତେ ସମସ୍ତେ ପସନ୍ଦ କରିବେ। ବୁଝିପାରୁଛ? ମାନେ ପସନ୍ଦ କରିବେ ମାନେ ଝିଅମାନେ ମୋତେ ପସନ୍ଦ କରିବେ।
The person you are calling is not answering. Please call later.
नहीं उठा रहे, और एक बार करता हूँ।
The person you are calling is not answering.
ଆଉ ଥରେ କରିବା, ଦେଖିବା କେତେଥର ନ ଉଠଉଛନ୍ତି। ସାର୍, ଗୋଟେ ଥର ଶୁଣିଦିଅନ୍ତୁ ସାର୍। ଯୋଉ ବାବା ଯେତେ ଯାହା କହିବେ ସେୟା କରିବାକୁ ମୁଁ ରାଜି ଅଛି। ମାନେ ଯେତେ ଯାହା ଟଙ୍କା କହିବେ ମୁଁ ସେତେ ଟଙ୍କା।
ଆରେ ଆମର ସେ ତମର ଯୋଉ ପ୍ରୋବ୍ଲେମ, ସେ ପ୍ରୋବ୍ଲେମଟା ଆମର ଏଠି ସଲ୍ଭ ହୁଏନି, ହେଲା।
ସାର୍, ଆପଣ ଯେତେ ଟଙ୍କା କହିବେ ମୁଁ ଦେବାକୁ ରାଜି ଅଛି, ବାସ୍ ଗୋଟେ ଥର ତାଙ୍କ ସହିତ ଦେଖା କରିଦିଅନ୍ତୁ।
ଟଙ୍କାରେ ଆମେ ଟଙ୍କା ପାଇଁ କିଛି କରୁନୁ, ହେଲା। ଟଙ୍କା କଣ?
Sir, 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 please sir.
ଟଙ୍କା ତମେ କଣ କହୁଛ? ଟଙ୍କା ଶୁଣ, ଟଙ୍କା ତମର ଠକି ଆଣିବୁ, ତମର ଆମେ ଠକି ନେଇଯିବୁ ଟଙ୍କାଟା, ତମର ଭଲ ନ ହବ ସେଇଠୁ।
ନା ସାର୍, ମୋତେ ସେମିତି କିଛି ଦରକାର ନାହିଁ। ମୁଁ ତାଙ୍କ ମହିମା ବହୁତ ଦେଖିଛି ସାର୍, ଯେଉଁ ଭିଡ଼ିଓରେ ମୁଁ ଜାଣିଛି ସେ ଯଦି କିଛି ନ ଭଲ ନହେଲେ ବି ତାଙ୍କ ସଂସ୍ପର୍ଶରେ ଆସିଲେ ମୋତେ କିଛି ତ ପଜିଟିଭନେସ୍ ଆସିବ ସାର୍।
ଠିକ ଅଛି, ଆସିକି ଦେଖ। ପଜିଟିଭ ନିଶ୍ଚୟ ମିଳିବ। ଗୋଟେ କାମ କର, ଭୁବନେଶ୍ୱରରେ ଦେଖା କର, ହେଲା।
ହଁ ଜି, ଭୁବନେଶ୍ୱର କୋଉଠି ସାର୍?
ଚନ୍ଦ୍ରଶେଖରପୁର, ଲୁମ୍ବିନୀ ବିହାର।
ଯଦି ସାର୍ ମୁଁ ଫ୍ଲାଇଟ୍ ଟିକେଟ୍ ଯେବେ କରିବି ଆପଣ।
ଶନିବାର ମଙ୍ଗଳବାର, ଠିକ ଅଛି, ଶନିବାର ମଙ୍ଗଳବାର ଦେଖା କରିବ।
ସାର୍, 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 ଆଉ ଗୋଟେ କଥା ସାର୍, ସାର୍ କେତେ କ'ଣ ଫିସ୍ ଦେବାକୁ ପଡ଼ିବ ସାର୍?
ଏଇଥିରେ କହୁଛ କଣ ନା, ଯେତେ ଟଙ୍କା ଦରକାର ମୁଁ ଦେବି। ହଁ, ଫିସ୍ଟା ଆରମ୍ଭ କରିଦେବି।
ହଁ ସାର୍, ଆପଣ ସେଇ ନେଇ କହୁନାହାନ୍ତି ସାର୍, ଆପଣ ଯେତେ
ତମେ ଆସ ମାତ୍ର, ଶୁଣ, ଫିସ୍ଟା ମାତ୍ର ଆମର 300 ଟଙ୍କା।
ସାର୍, ସାର୍ କିଛି ନାହିଁ ସାର୍, ଆପଣ ମୁଁ ସେଇଆ କହୁଛି 300 ଟଙ୍କା ନାହିଁ ସାର୍, ଆପଣ ଯେତେ ମାଗିବେ ଦେବାକୁ ରାଜି ସାର୍, ବାସ୍ ଖାଲି ଆପଣଙ୍କ ସହିତ ଦେଖା କରିଦେବେ ବୋଲି। ସେତିକି ଗଲା ପରେ ଯଦି ଆପଣ ମନା କରିଦେବେ
ଠିକ ଅଛି, ଆସ। ଶନିବାର ମଙ୍ଗଳବାର ଭୁବନେଶ୍ୱରରେ ଦେଖା ହଉଛି, ତମେ ଆସ, ଦେଖା କରିଦେବି, ହେଲା।
ସବୁ ରୋଗ ଭଲ ହେଇଯିବ ନା ସାର୍? ମୁଁ ଆମ ପରିବାରକୁ ନେଇକି ଯିବାକୁ ଚାହୁଁଛି ସାର୍, ଯାଇପାରିବି ନା ସାର୍?
ଏନି ବି ଠିକ ଅଛି, ଆସ।
ଆଉ ସାର୍, ଆପଣ କୃପା ସାର୍, ବାବାଙ୍କର କୃପା ମୋ ଉପରେ ଯଦି ବରସିବ ସାର୍, ମୋତେ ବି ସେମିତି ଝିଅମାନେ ପସନ୍ଦ କରିବେ ସାର୍, ବହୁତ ଖୁସି ହେବି ସାର୍ ଝିଅମାନେ ପସନ୍ଦ କଲେ ମୋତେ।
ହଉ ହଉ, ଠିକ ଅଛି, ଆସ।
ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଗଜବ ଗଜବ। ଭାଇ ସାହେବ, ଏଗୁଡ଼ା ତ ବହୁତ ମଜା ଆସିଲେ ତାଙ୍କୁ କଲ୍ କରିକିରି। ମାନେ ସିରିୟସଲି କହୁଛି, ସେ ସେତେବେଳେ ବି ମାନେ ପଇସାକୁ ଶୁଣିକିରି ରାଜି ହେଇଯାଉଛନ୍ତି, ଗର୍ଲଫ୍ରେଣ୍ଡ ବି ଦେଇଦେବେ, ମାନେ ଯୋଉ ମାନେ ତାଙ୍କୁ ସେମିତିଆ ବନେଇଦେବେ ଯେ ସମସ୍ତେ ପସନ୍ଦ କରିବେ। ଠିକ ଅଛି, ଚଳିବ ବାବାଜୀ, ମୁଁ ଯାଉଛି, ଜଲ୍ଦି ଦେଖା କରିବାକୁ ଯାଉଛି, ୱେଟ୍ ଆଣ୍ଡ ୱାଚ୍। ଆଉ ମୁଁ ଏମିତି ଯିବି ଯେ କେହି ବି ଜାଣିପାରିବେନି ଯେ ମୁଁ ଯାଇଛି ବୋଲି। ମାନେ ମୁଁ ଯେତେବେଳେ ତାଙ୍କ କତିକି ଯିବି ଦେଖା କରିବାକୁ, ସେତେବେଳେ ତ ମାନେ ଏ ଭିଡ଼ିଓଟା ଅପଲୋଡ଼ ହେଇଯାଇଥିବ, ବଟ୍ କ'ଣ କରିବା, କିନ୍ତୁ ଏମିତି ଯିବାକୁ ପଡ଼ିବ ଯେମିତି କେହି ନ ଜାଣିଥିବେ, ଯେମିତି ନ ଜାଣିଥିବେ ମୋତେ। ଆହୁରି ଯଦି ହବ ପର୍ଦାଫାଶ କରିବି ତାଙ୍କର, ମଜା ଆସିବ, ମଜା ଆସିବ ଗଲେ। ମୁଁ ଖାଲି ଦିଲ୍ଲୀରୁ ଯାଏ, ଆଉ ମାନେ କ'ଣ କରିବା, ଦିଲ୍ଲୀରେ ଫସି ଯାଇଯାଇଛି ଆଉ। ଛାଡ଼ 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 ଛାଡ଼। ମାନେ ବାବାଙ୍କ କହିବା କଥା ଯେ ସିଏ ଯାହାକୁ ଛୁଇଁ ଦିଅନ୍ତି ତାଙ୍କର ପଜିଟିଭନେସ୍ ତାଙ୍କ ଦେହ, ମାନେ ଆଙ୍କର ପଜିଟିଭନେସ୍ ତାଙ୍କ ଦେହକୁ ଆଉ ତାଙ୍କର ନେଗେଟିଭନେସ୍ ଆଙ୍କ ଦେହକୁ ପଳେଇ ଆସେ, ହେଲା। ତାଙ୍କର ଟିକେ ମାନେ ସ୍ପର୍ଶ ଦେଖିବ, ତାଙ୍କର ଯୋଉ ମାନେ ରୋଗ ଭଲ କରିବାର ସ୍ପର୍ଶ ଦେଖୁନାହାନ୍ତି, ମାନେ ଦେଖ ନା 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 ଦେଖନ୍ତୁ ଆଗେ ଯାଇକିରି, ତାପରେ ଯୋଉ କଥା ଦେଖିଲେ ତ ସେ ପୁରା ମାନେ ଗୋଟେ ଝିଅର ମାନେ ଏମିତି ତମେ ରୋଗ ଭଲ କରୁଛ ନା, ଆଉ ତମେ ଯୋଉ କୋଉଠି ହାତ ପୁରେଇଛ ବାବାଜୀ, ସେ ହାତ ମାନେ ଉପର ତଳ ଜମା କରିବନି ଭାଇ, ଏମିତିଆ ଜାଗାରେ ବାଜିବ ତମକୁ ରୋଗ ମିଳୁ କି ନ ମିଳୁ ତମକୁ ମିଳିଯିବ ଆଉ କିଛି। ନନଭେଜ ହେଇଗଲା ବହୁତ, ଛାଡ଼ ଛାଡ଼ ଛାଡ଼।
ତ ଖାଇବା ପିଇବା ପିନ୍ଧିବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ।
କ'ଣ ଖାଆନ୍ତି?
ଏ ଯାହା ମିଳେ ଜେନେରାଲ୍, ଆପଣ ଯାହା ଖାଆନ୍ତି ମୁଁ ଖାଏ।
ନନଭେଜ ବି ଖାଆନ୍ତି?
ହଁ, ରବିବାର ବୁଧବାର ନନଭେଜ୍ ଖାଏ, ସେମିତି କିଛି ନାହିଁ।
ମୁଁ ପ୍ରଥମ ଟାଇମ୍ କୋଉ ବାବାକୁ ଦେଖିଲି ଯିଏକି ନନଭେଜ ଖାଏ, ପୁଣି ମାନେ କ'ଣ କହିଲ, ବାବାଜୀ ହେଇକିରି। ଆରେ ଶୁଣ ଭାଇ, ଯୋଉ ମାନେ ତମେ ଯୋଉ କହୁନା ଯେ ତମେ ଶିବଙ୍କର କ'ଣ ଅଂଶ ମଂଶ ଆଇଛି ତମ ଦେହକୁ, ଯୋଉ ତମେ କହୁନା,
ମୋର କୌଣସି ଇଏ ନାହିଁ କିଛି। ଶିବଙ୍କ ଶକ୍ତିରେ ବହୁତ ଶକ୍ତିଶାଳୀ। ଆପଣ ପୃଥିବୀରେ ଯେଉଁଠି ଥାଆନ୍ତୁ, ଯଦି ଗୋଟେ ପେନ୍ ହେଉଛି, ସିମ୍ପଲ୍ ମୋ ନାଁ ଭାବି ବାବା ପେନ୍ଟା ଭଲ କରିଦିଅ, ହାତ ମାରି ସେ ପେନ୍ ପଳେଇବ।
भाईजान कुछ ज्यादा नहीं हो गया ये? मतलब कुछ भी।
ହଁ ତମେ ମୁଁ ମାନୁଛି ଭାଇ, ଯଦି ଆସିଥବ ତାହେଲେ କୋଉ ଟାଇପ୍ର ଭଗବାନ କହିଛନ୍ତି ଯେ ତମେ ମାନେ ମାଂସ ଖା ବୋଲିକିରି? କୋଉ ଟାଇପ୍ର ଭଗବାନ କହିଛନ୍ତି ଯେ ତମେ ଚିକେନ ମଟନ ଖା? ମାନେ କ'ଣ, ମାନେ ତମର ଏମିତିଆ ଦିବ୍ୟ ଶକ୍ତି ମୁଁ ବୁଝିପାରୁନି। ତମ ଦିବ୍ୟ ଶକ୍ତି ଆମ ପହଞ୍ଚର ନୁହେଁ, ଆମ ପୃଥିବୀର ନୁହେଁ, ଆମ ବ୍ରହ୍ମାଣ୍ଡର ବାହାରେ। ତମେ ଅଣ୍ଡାଳି ଅଣ୍ଡାଳିକି ପେଲି ପେଲିକିରି ଠିକ୍ କରିଦଉଛ। ତମେ ଗୋଟେ ଛାଡ଼, ଆଉ କ'ଣ କହିବା। ଆଉ ଗୋଟେ କଥା ବାବା, ମାନେ ତମେ ତ ଯଦି ଫୋନରେ ସବୁ କିଛି ଭଲ କରିଦଉଛ, ମାନେ ମନ୍ତ୍ର ଶୁଣିକି ସବୁ କିଛି ଭଲ କରିଦଉଛ, ତାହେଲେ ତମକୁ କାହା ପରମିସନ କ'ଣ ଦରକାର? ସବୁ କରୋନା ପେସେଣ୍ଟକୁ କଲ୍ କରିଦିଅ, ଦୁନିଆର ସବୁ କରୋନା ପେସେଣ୍ଟକୁ କଲ୍ କରିଦିଅ, ତାଙ୍କୁ ମାନେ ଭଲ କରିଦିଅ। ତମେ ଯଦି ମାନେ ରିଚାର୍ଜ ଦରକାର ହେଉଛି, ସିରିୟସଲି କହୁଛି, ଲିଟରାଲି କହୁଛି, ମୁଁ ମାନେ ମୋ ତରଫରୁ ସବୁ ରିଚାର୍ଜ ଫ୍ରି, ଯା ମାନେ ମୁଁ ତମକୁ ରିଚାର୍ଜ ଦେଇଦେବି, ବାସ୍ ତମେ ଖାଲି ଭଲ କଲ। ଯଦି କଲ୍ କରିବାକୁ ଚାହୁଁଛ କର କର, ତମକୁ ତ ଆଉ ଏଥିରେ କିଛି ପରମିସନ ଦରକାର ନାହିଁ ନା, ମାନେ ତମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପରମିସନ ଦରକାର ନାହିଁ। କର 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 କର, ଓପନ୍ ଚ୍ୟାଲେଞ୍ଜ, ମୁଁ ଦେବି ରିଚାର୍ଜ, ତମେ କର।